ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଶାରଦା ମଣ୍ଡପରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଯାଇଛି।
ଯୋଗ କଲେ ଆମେ ସୁସ୍ଥ ରହିବା ନୁହେଁ, ଯୋଗ ସହିତ ଆମର ଖାଦ୍ୟପେୟ ଦିନଚର୍ଯ୍ୟା ଠିକ୍ କଲେ ଆମେ କେତେ ବଡ଼ ବଡ଼ ରୋଗରୁ ବି ଭଲ ହେଇପାରିବା। ଆଜି ସମସ୍ତେ ଯୋଗ କରୁଛନ୍ତି। ମୋର ଆଜି ଯୋଗ ଡେରେ ସମସ୍ତଙ୍କୁ ଅନୁରୋଧ, ଆମେ ସବୁଦିନ ଯୋଗ କରିବା ଆଉ ନିରୋଗ ରହିବା।
ଏହି ଅବସରରେ ଆୟୋଜିତ ଯୋଗ ଶିବିରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଯୋଗଗୁରୁ ବିଶ୍ୱନାଥ ସିଂ, ସତ୍ୟବ୍ରତ ମହାପାତ୍ର, ବିଜୟ କୁମାର ରଥ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆୟୋଜିତ ଯୋଗ ଶିବିରରେ ପତଞ୍ଜଳି ସେବା ସମିତିର ସମସ୍ତ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ଏହାର ଉପକାରିତା ସମ୍ବନ୍ଧରେ ଆଲୋଚନା କରିଥିଲେ।
10 ବର୍ଷ ଧରି ଆମେ ଏଇ କାର୍ଯ୍ୟକ୍ରମକୁ ଜଗତସିଂହପୁର ଜିଲ୍ଲାରେ ଚଳାଇ ଆସିଛୁ କୋଣ ଅନୁକୋଣରେ ଏବଂ ବହୁ ଯୋଗ ଭାଇ ଆମ ସହିତ ଯୋଗ ଦେଇ ଏହି ଯୋଗକ୍ରିୟାକୁ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମର ଯୁବ ପ୍ରଭାରୀ, କିଷାନ ପ୍ରଭାରୀ, BST ପ୍ରଭାରୀ, ମହିଳା ପ୍ରଭାରୀ, ଏମାନେ ସମସ୍ତେ ଅନ୍ତରର ସହକାରେ ଲାଗି ଯୋଗକୁ ଏକ ବ୍ୟାପକ ରୂପରେ ଜଗତସିଂହପୁର ଜିଲ୍ଲାରେ ପ୍ରଚାର କରିବା ପାଇଁ ଆନନ୍ଦର ସହକାରେ ଲାଗି ରହିଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।